ମେୟରରୁ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀରୁ ଉପମୁଖ୍ୟମନ୍ତ୍ରୀ, ଆଉ ତାପରେ ପୁଣି ମୁଖ୍ୟମନ୍ତ୍ରୀ। ଫଡନାଭିସ୍ ପିଲାଟି ଦିନରୁ ହିଁ ସଂଘ ସହ ଜଡ଼ିତ ଥିଲେ। ମୋର ଜଳ ତଳକୁ ଆସୁଥିବାର ଦେଖି ମୋ କୂଳରେ ଘର ନିର୍ମାଣ କର ନାହିଁ, ମୁଁ ସମୁଦ୍ର, ମୁଁ ନିଶ୍ଚୟ ଫେରିବି। ବୋଧହୁଏ ଏମିତି କିଛି ରାଜନେତା ଖୁବ୍ କ୍ୱଚିତ୍ ମିଳିବେ, ଯିଏ ନିଜ ଭବିଷ୍ୟତକୁ ନେଇ ଏମିତି କିଛି କଥା କହିପାରନ୍ତି ଆଉ ଏମିତି କିଛି କଥାକୁ ସତ କରି ଦେଖାଇ ପାରନ୍ତି। 2019ର ସେ କଥା ଆଜି 2024ରେ ସତ ହୋଇଛି ଆଉ ସତକୁ ସତ ସମୁଦ୍ରର ଢେଉ ଭଳି ପୁଣି ଫେରିଛନ୍ତି ଦେବେନ୍ଦ୍ର ଫଡନାଭିସ୍। ମହାରାଷ୍ଟ୍ର ରାଜନୀତିରେ ଦେବେନ୍ଦ୍ର ଫଡନାଭିସ୍ ହେଉଛନ୍ତି ଏମିତି ଜଣେ ରାଜନେତା, ଯିଏ ମେୟରରୁ ମୁଖ୍ୟମନ୍ତ୍ରୀ ଆସନ ପର୍ଯ୍ୟନ୍ତ ପହଞ୍ଚିବା ସହ ସମୟ କାଳଚକ୍ରରେ ମୁଖ୍ୟମନ୍ତ୍ରୀରୁ ଉପମୁଖ୍ୟମନ୍ତ୍ରୀ ବନିଛନ୍ତି ଆଉ ଏବେ ପୁଣି ଦେବେନ୍ଦ୍ର ବନିଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ତେବେ ଦେବେନ୍ଦ୍ର ଫଡନାଭିସ୍ ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା 1992 ମସିହାରେ ଆଉ ଏହାପରେ ସେ ମାତ୍ର 22 ବର୍ଷ ବୟସରେ ବନିଥିଲେ ନାଗପୁରର ମେୟର। ଥରେ ନୁହଁ, ଦୁଇ ଦୁଇ ଥର ସେ ମେୟର ଭାବେ ନାଗପୁରରୁ ନିର୍ବାଚିତ ହୋଇଥିଲେ। ସେତେବେଳେ ସେ ଥିଲେ ଭାରତର ଦ୍ୱିତୀୟ ସବୁଠୁ ଯୁବ ମେୟର। ଆଇନର ଡିଗ୍ରୀ ହାସଲ କରିଥିବା ଦେବେନ୍ଦ୍ର ଫଡନାଭିସ୍ ପିଲାଟି ଦିନରୁ ହିଁ ସଂଘ ସହ ଜଡ଼ିତ ଥିଲେ। ପ୍ରଥମେ ଏବିଭିପି ଆଉ ପରେ ପରେ ଭାରତୀୟ ଯୁବ ମୋର୍ଚ୍ଚାର ମଧ୍ୟ ସଦସ୍ୟ ରହିସାରିଛନ୍ତି ଫଡନାଭିସ୍। ଆଉ 1999ରେ ତାଙ୍କର ଏଣ୍ଟ୍ରି ହୋଇଥିଲା ମହାରାଷ୍ଟ୍ର ବିଧାନସଭାରେ। ପଶ୍ଚିମ ନାଗପୁର ଆସନରୁ ପ୍ରଥମ କରି ନିର୍ବାଚିତ ହୋଇଥିବା ଦେବେନ୍ଦ୍ର ଫଡନାଭିସ୍ ଲଗାତାର ଭାବେ ସେ ଆସନରୁ ନିର୍ବାଚିତ ହୋଇ ବିଧାନସଭାକୁ ଆସିଥିଲେ ଆଉ 2014ରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ନେଇଥିଲେ। ତେବେ 2019ରେ କିନ୍ତୁ ମହାରାଷ୍ଟ୍ର ରାଜନୀତି କଡ଼ ଲେଉଟାଇଥିଲା। ବିଜେପିକୁ ଧୋକା ଦେଇ ସେତେବେଳେ ଏନ୍ସିପି ଆଉ କଂଗ୍ରେସର ହାତ ଧରିଥିଲା ଶିବସେନା। ଆଉ ଏପଟେ ଭୋର ଭୋର ଅଜିତ ପାୱାରକୁ ନେଇ ଶପଥ ନେଇଥିଲେ ଦେବେନ୍ଦ୍ର ଫଡନାଭିସ୍। ହେଲେ ଫଡନାଭିସ୍ଙ୍କ ଏ ରଣନୀତି କିନ୍ତୁ ଫେଲ୍ ମାରିଥିଲା। ଚାଚା ଶରଦ ପାୱାରଙ୍କ କଥା ମାନି ପୁଣି ବିରୋଧୀ କ୍ୟାମ୍ପକୁ ଫେରି ଯାଇଥିଲେ ଅଜିତ ପାୱାର। ଆଉ ଶପଥ ନେବାର 80 ଘଣ୍ଟା ପରେ ପୁଣି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଦେବେନ୍ଦ୍ର ଫଡନାଭିସ୍। ଦେବେନ୍ଦ୍ର ଫଡନାଭିସ୍ଙ୍କ ଇସ୍ତଫା ପରେ ମହାରାଷ୍ଟ୍ରରେ ଆରମ୍ଭ ହୋଇଥିଲା ଅଘାଡ଼ି ସରକାର। ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ଉଦ୍ଧବ ଠାକରେ। ହେଲେ ସମୟର ଚକ ଗଡ଼ିବା ସହ ସିନ୍ଦେ ଆଉ ଅଜିତ ପାୱାରକୁ ନେଇ ପୁଣି ଥରେ ମହାରାଷ୍ଟ୍ରରେ ଆରମ୍ଭ ହୋଇଥିଲା ଏନ୍ଡିଏ ସରକାର, ଯେଉଁଥିରେ ସିନ୍ଦେ ମୁଖ୍ୟମନ୍ତ୍ରୀ ବନି ଡ୍ରାଇଭର ସିଟ୍ରେ ବସିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ବନିଥିଲେ ଦେବେନ୍ଦ୍ର ଫଡନାଭିସ୍। 2014ରୁ 24 ଭିତରେ ମହାରାଷ୍ଟ୍ରରେ ରାଜନୈତିକ ଘଟଣାକ୍ରମ ବେଶ ରୋଚକ ଥିଲା। ହେଲେ 2024ର ମହାରାଷ୍ଟ୍ର ବିଧାନସଭା ଫଳାଫଳ କିନ୍ତୁ ବିଜେପି ପକ୍ଷରେ ଯିବା ସହ ମେଣ୍ଟରେ ବଡ଼ ଭାଇ ବନିଥିଲା ବିଜେପି, ଯାହାପରେ ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଦେବେନ୍ଦ୍ର ଫଡନାଭିସ୍ ଆଉ ମହାରାଷ୍ଟ୍ରରେ ଆରମ୍ଭ ହୋଇଛି ଫଡନାଭିସ୍ ସରକାର। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।